ବାଲେଶ୍ୱରର ସୋର ନୂଆ ସିନେମା ହଲ୍ ନିକଟରେ କବିବର କଳା ସଂସ୍କୃତି ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଲୋଚନ ଦ୍ୱିବେଦୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଆଲୋକ କୁମାର ଦାସ, ମହେଶ୍ୱର ଭୂୟାଁ ପ୍ରମୁଖ ଯୋଗଦେଇ କଳା ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ମହେନ୍ଦ୍ର ପ୍ରସାଦ ପାତ୍ର, ଅନାଦି ଚରଣ ଜେନା ଯୋଗ ଦେଇଥିଲେ। ଡକ୍ଟର ଆଲୋକ ଦାସଙ୍କୁ କବିବର କଳା ସଂସ୍କୃତି ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଳା ସଂସ୍କୃତି ପରିଷଦ ତରଫରୁ କମାରପୁର ଅନୁଷ୍ଠିତ ହେଉଥିବା ରାୟପୁରରେ ଏହି ସମ୍ବର୍ଦ୍ଧନା ସଭାର ଆମମାନଙ୍କୁ ଯେଉଁ ପ୍ରତିଭା ସମ୍ମାନ ଏଠି ଦିଆଗଲା, ଯିଏକି ବହୁତ ଭଲ ଲାଗିଲା। ଏବଂ ଆମର ଯେଉଁ ସୁର କଲେଜର ଯିଏକି ପୂର୍ବତନ ଅଧ୍ୟାପକ ଶ୍ରୀଯୁକ୍ତ ପଦ୍ମଲୋଚନ ଦ୍ୱିବେଦୀ ଏବଂ ସଂଘର ସଭାପତି ତଥା ସଂଘର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଗ୍ରାମବାସୀ ଏବଂ
ଏକ ଏଇ ଯେଉଁ ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରୁଛୁ, କଳାକାରମାନଙ୍କୁ ଏକତ୍ରିତ କରିବାର ଗୋଟିଏ ମଞ୍ଚରେ ଆମେ ମଞ୍ଚାସୀନ କରି ଆମର ସରକାରଙ୍କ ପାଖରେ ଏଇ କଳାକାରମାନେ ଯେଉଁ ନିଷ୍ପେଷିତ ହେଉଛନ୍ତି, ସମାଜରେ ଯେଉଁ ଦୟନୀୟ ଅବସ୍ଥାରେ କଳାକାରମାନେ ରହିଛନ୍ତି, ସେଇମାନଙ୍କର ଭଲ ମନ୍ଦ ହାନି ଲାଭ ବୁଝିବା ପାଇଁ ସରକାର
କେତେ ଦିନ ହବ? କେତେ ଦିନ ହବ? କେତେ ଦିନ ହବ?
ଆମର 2 ଦିନ ଧରି ଏ ସଂଘ ଚାଲିବ, ଆଜି ଏବଂ ଆସନ୍ତାକାଲି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।